ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମ ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ ସବୁ ସାଧନ ପଥରେ ସିଦ୍ଧିଲାଭ କଲା ପରେ ପ୍ରେମ ପଥକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ଠାକୁର କହିଛନ୍ତି, ଯାହା କୌଣସି ସାଧନରେ ସମ୍ଭବ ହୋଇନପାରେ, ତାହା ପ୍ରେମ ସାଧନାରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ପ୍ରେମ ଭରି ରହିଥାଏ, କାରଣ ସଂସାର କରିବାକୁ ହେଲେ ପ୍ରେମ ଭାବଟା ନିହାତି ଆବଶ୍ୟକ। ପ୍ରେମ ନଥିଲେ ପରସ୍ପର ପ୍ରତି ଆସକ୍ତି ଆସିବ ବା କେଉଁଠୁ? ଆସକ୍ତି ନଥିଲେ ସଂସାର ଚାଲିବ କେମିତି? ତେଣୁ ଭଗବାନ ଜନ୍ମ ଦେବା ସମୟରେ ସମସ୍ତଙ୍କ ହୃଦୟରେ ପ୍ରେମ ଭରି ଦେଇଥାନ୍ତି। ମାତ୍ର ସେଇ ପ୍ରେମକୁ ଆମେ ଯଦି ମାୟା ମୋହଯୁକ୍ତ କରିଦେବା, ଅର୍ଥାତ୍ ଧନ ସମ୍ପତ୍ତି ପ୍ରତି ଅଧିକ ଆସକ୍ତି ଦେଖାଇ ଚାଲିବା, ତେବେ ତାହା ଆମ ପାଇଁ ନର୍କର ଦ୍ୱାର ପାଲଟିଯାଏ ଏବଂ ବିପରୀତ ଫଳ ପ୍ରଦାନ କରେ। କିନ୍ତୁ ପ୍ରେମର ଅର୍ଥ ବୁଝି ବିବେକ ଦ୍ୱାରା ତାକୁ ପରିଚାଳିତ କଲେ ଆମେ ସେଇ ପରମମୟ ପିତା, ଯିଏକି ଆମକୁ ଏ ସୃଷ୍ଟିକୁ ତାଙ୍କ ଉଦ୍ଦେଶ୍ୟ ସାଧନ ନିମିତ୍ତ ପଠାଇଛନ୍ତି, ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିପାରିବା। ତାହେଲେ ମନୁଷ୍ୟ ଜୀବନ ଆମର ସାର୍ଥକ ହୋଇଯିବ। ଗୋଟିଏ କଥାରେ କହିବାକୁ ଗଲେ, ଯେଉଁ ପ୍ରେମ ମୋହଯୁକ୍ତ ତାହା ହେଲା ନର୍କର ଦ୍ୱାର ଏବଂ ଯେଉଁ ପ୍ରେମ କରୁଣାଯୁକ୍ତ ତାହା ହେଲା ସ୍ୱର୍ଗର ଦ୍ୱାର ବା ମୁକ୍ତି ଦ୍ୱାର। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର ଛୋଟ କାହାଣୀଟିଏ ଶୁଣିବା। ଜଣେ ଫକୀର ଏବଂ ତାଙ୍କ ପତ୍ନୀ ଗୋଟିଏ ଜଙ୍ଗଲରେ ଝୁମ୍ପୁଡ଼ି ଘରେ ରହୁଥିଲେ। ଅନ୍ଧାର ରାତି, ବର୍ଷାର ମୂଷଳଧାରା ଚାଲିଛି। ଫକୀର ଏବଂ ତାଙ୍କ ପତ୍ନୀ ଖାଇ ପିଇ ଶୋଇଯାଇଛନ୍ତି। ଠିକ୍ ଅଧରାତି ବେଳକୁ ତାଙ୍କ କବାଟରେ କିଏ କରାଘାତ କଲା। ଫକୀର କହିଲେ ପତ୍ନୀଙ୍କୁ, ଯାଅ କବାଟ ଖୋଲିଦିଅ। ପତ୍ନୀ କହିଲେ, ଆମେ ତ ଦିହେଁ ଶୋଇବାକୁ ଏ ଘରେ ଜାଗା ହେଉନି, ପୁଣି କବାଟ ଖୋଲିଲେ ଯିଏ ଆସିବ ତାଙ୍କୁ କେଉଁଠି ଶୁଆଇବା? ତେଣୁ କବାଟ ବନ୍ଦ ଥାଉ, ଏ ବର୍ଷା ରାତିରେ ଆଉ ହଇରାଣ କରନି। ଫକୀର ହସି ଦେଇ କହିଲେ, ଏଇଟା କ'ଣ ଅମୀରଙ୍କ ମହଲ ହେଇଛି? ଅମୀରମାନଙ୍କ ମହଲରେ ଜାଗା ନଥାଏ, କିନ୍ତୁ ଏଇଟା ପୁରା ଗରିବର ଝୁମ୍ପୁଡ଼ି, ୟା ଦେହରେ ଅମାପ ଜାଗା। ଏଠି କେବେ କେବେ ଜାଗା ଅଭାବ ପଡ଼େନି, କାରଣ ଝୁମ୍ପୁଡ଼ିବାଲାଙ୍କ ହୃଦୟରେ ସବୁବେଳେ ଜାଗା ରହିଥାଏ, ଅମୀରମାନଙ୍କ ହୃଦୟରେ ଜାଗା କେତେବେଳେ ନଥାଏ। ତେଣୁ ଡାକ, ଆମେ ଶୋଇଛେ, ସିଏ ଆସିଲେ ଯେଉଁ ଜାଗା ନହେଲେ ଆମେ ସବୁ ବସି ପଡ଼ିବା। ଅଗତ୍ୟା ସ୍ତ୍ରୀ ଯାଇ କବାଟ ଖୋଲିଲେ। ଆଶ୍ରୟ ଖୋଜୁଥିବା ଅତିଥି ଜଣଙ୍କ ଭିତରକୁ ପଶି ଆସିଲେ। ଫକୀର କହିଲେ, ସେଇ କବାଟ ପାଖରେ ତୁମେ ବସିଯାଅ, ଆମେ ଏଇଠି ବସି ପଡ଼ୁଛୁ। ତିନି ଜଣ ଯାକ ବସିକି ଗପସପ ଆରମ୍ଭ କଲେ। ରାତ୍ରି ତ ପାହିବ ନା। ଠିକ୍ ଘଣ୍ଟେ 2 ଘଣ୍ଟା ଯାଇଛି, ପୁଣି କବାଟରେ କରାଘାତ ଶୁଭିଲା। ଫକୀର ଆଗନ୍ତୁକ ଅତିଥି କହିଲେ, କବାଟଟା ଖୋଲିଦିଅ। ଆଗନ୍ତୁକ ଅତିଥି କହିଲେ, ଆଉ କେଉଁଠି ଜାଗା ଅଛି ଆଜ୍ଞା, ଆପଣ କବାଟ ଖୋଲିବାକୁ କହୁଛନ୍ତି? ଆମେ ତିନି ଜଣ ତ ବସିଛେ, ଆଉ ଜଣେ ଆଇଲେ କ'ଣ ଛିଡ଼ା ହେବା? ଫକୀର ହସିଦେଲେ, କହିଲେ, ଠିକ୍ ଘଣ୍ଟେ ପୂର୍ବରୁ ତୁମେ ବି ଏମିତି ଆଶ୍ରୟ ଖୋଜୁଥିଲ, ଏବେ ତମ ହୃଦୟରେ ଟିକେ ଅନ୍ୟ ପ୍ରତି କରୁଣା ନାହିଁ? ଯିଏ ଆସି କରାଘାତ କରୁଛନ୍ତି, ସେ ବି ଅସହାୟ ଅବସ୍ଥାରେ ଆସି ଆଶ୍ରୟ ପାଇଁ ଖୋଜୁଛନ୍ତି। ତେଣୁ କବାଟ ଖୋଲ। ତୁମ ପାଇଁ ମୋର ଯେଉଁ ପ୍ରେମ ଭାବ ଥିଲା ହୃଦୟରେ, ତାହା ତୁମ ପାଖରେ ଶେଷ ହୋଇଗଲାନି, ସେମିତି ଅମାପ ରହିଛି। ତେଣୁ କବାଟ ଖୋଲ। ଯଦି ଆମକୁ ଜାଗା ନ ହେବ, ଆମେ ଛଡ଼ା ଛଡ଼ା ବସ୍ତେ ଟିକେ ଜାକି ହେଇଯିବା। ବର୍ଷା ରାତି, ଶୀତ ଲାଗୁଛି, ଜାକି ହେଇ ବସିଗଲେ ଆହୁରି ଭଲ ଲାଗିବ। ଅତିଥି ଜଣକ ଆଉ କିଛି ନ କହିପାରି କବାଟଟି ଖୋଲିଦେଲେ। ଜଣେ ନୁହଁ, ଦୁଇ ଜଣ ଆସିଛନ୍ତି। ଫକୀର କହିଲେ, ଘର ଭିତରକୁ ଚାଲି ଆସ। ସେ ଦୁହେଁ ଘର ଭିତରକୁ ଚାଲି ଆସିଲେ। ଫକୀର କହିଲେ, ଜାକି ଜାକି ହେଇ ଏଥର ସମସ୍ତେ ବସିପଡ଼, ରାତିଟା ପାହିଯିବ, ଭଲ ଲାଗିବ କଥାବାର୍ତ୍ତା ହେଇ ହେଇ। ସମସ୍ତେ ସେୟା କଲେ, ଜାକି ଜାକି ହେଇ ବସିଗଲେ, କଥାବାର୍ତ୍ତା ଚାଲିଲା। ଆଉ ଘଣ୍ଟେ ପରେ ପୁଣି କରାଘାତ ଶୁଭିଲା। ଫକୀର କହିଲେ, କବାଟ ଖୋଲ। ଯେଉଁ ଦୁଇ ଜଣ ଅତିଥି ପଛରେ ଆସିଥିଲେ, ସେ କବାଟ କଣାପଟି ଦେଖି କହିଲେ, ଆଜ୍ଞା, ଆଉ କବାଟ ଖୋଲିବା ଦରକାର ନାହିଁ, କେଉଁ ମନୁଷ୍ୟ ନୁହନ୍ତି, ଇଏ ହେଉଛି ଗଧଟିଏ ଆସି ବାଡ଼ଉଛି। ଅତିଥି ପୁଣି ସେମିତି ସ୍ମିତ ହାସଟେ ଦେଇ କହିଲେ, ତମମାନେ ବୋଧେ ଜାଣିନ, ଏଇଟା ଗରିବର ଝୁମ୍ପୁଡ଼ି ଘର। ଏଠି ଗଧକୁ ମନୁଷ୍ୟ ଭଳି ବ୍ୟବହାର କରାଯାଏ। ଏଇଟା ଅମୀରର ମହଲ ନୁହେଁ। ଅମୀରର ମହଲରେ ମଣିଷକୁ ଗଧ ଭଳି ବ୍ୟବହାର କରାଯାଏ। ତେଣୁ ଏଇଟା ମୋ ଝୁମ୍ପୁଡ଼ି ଘର। ମୋ ହୃଦୟରେ ଥିବା ପ୍ରେମ ତୁମମାନଙ୍କ ପାଖରେ ଶେଷ ହୋଇଯାଇନି। ସେ ଅମାପ ପ୍ରେମ ସେମିତି ଭରି ରହିଛି। ଯେତେ ଆସିଲେ ବି ସେ ସରିବନି। ତେଣୁ ତୁମେ କବାଟ ଖୋଲ। ଯଦି ଗଧ ଆସିଲେ ଜାଗା ନ ହୁଏ, ମୋର ଅଭ୍ୟାସ ଅଛି, ଗଧ ଘରେ ରହିବ, ମୁଁ ବାହାରେ ଯାଇ ଛିଡ଼ା ହୋଇଯିବି। ଏ କଥା ଶୁଣି ତିନି ଜଣ ଯାକ ଆଗନ୍ତୁକ ଆଶ୍ଚର୍ଯ୍ୟ ହେଇଗଲେ। ଚାହିଁ ରହିଲେ ଫକୀର ମୁହଁକୁ। କି ବିଶାଳ ହୃଦୟ! ସାମାନ୍ୟ ଝୁମ୍ପୁଡ଼ି ଭିତରେ ରହି କେତେ ବଡ଼ ହୃଦୟ ସେ ପାଇଛନ୍ତି। ଭଗବାନ ୟାଙ୍କରି ହୃଦୟରେ ହିଁ ବାସ କରିଛନ୍ତି, ଭାବି ଚାଲିଥିଲେ ଅତିଥିମାନେ। ଏତିବେଳେ ଗଧଟି ଭିତରକୁ ଆସିଗଲା। ଫକୀର ଗଧଟିକି ଆଉଁସି ଦେଇ ତା ପାଖରେ ଛିଡ଼ା ହେଇ ତା ଉପରେ ହାତଟି ପକାଇ ଛିଡ଼ା ହେଇଗଲେ। ସମସ୍ତଙ୍କୁ ଜାଗା ହେଇଗଲା। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ, ଯଦି ହୃଦୟରେ ଜାଗା ଥାଏ, ହୃଦୟରେ ପ୍ରେମ କରୁଣା ଥାଏ, ତେବେ ସମସ୍ତଙ୍କୁ ତାହା ବାଣ୍ଟି ହୁଏ, ସମସ୍ତେ ଆନନ୍ଦ ହୁଅନ୍ତି, ସମସ୍ତଙ୍କର ଅଭାବ ଦୂର କରି ହୁଏ। ତେଣୁ ସବୁବେଳେ ହୃଦୟରେ ସେଇ କରୁଣା ମିଶ୍ରିତ ପ୍ରେମକୁ ରଖିଥାନ୍ତୁ। ଭଗବାନ ଆପଣଙ୍କ ହୃଦୟରେ ସବୁବେଳେ ଜାଗ୍ରତ ହୋଇ ରହିଥିବେ। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।